କୋଭିଡ କେୟାର ସେଣ୍ଟର ଟିଏମ୍ସି ବନ୍ଦ କରିବା ଏବଂ ଆବଶ୍ୟକ ସ୍ଥଳେ କଟକ ଭୁବନେଶ୍ୱରକୁ କରୋନା ରୋଗୀଙ୍କୁ ଅଣାଯିବା ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଏପରି ନିଷ୍ପତ୍ତି ନିଆଯିବା ଅନୁଚିତ। ବିରୋଧୀ ଦଳ ନେତା କହିଛନ୍ତି, ସରକାରଙ୍କ ଏଭଳି ନିଷ୍ପତ୍ତି ନିନ୍ଦନୀୟ। ସେପଟେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି, ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଭୁବନେଶ୍ୱର କଟକକୁ ରୋଗୀଙ୍କୁ ନ ଆଣିବାକୁ କୁହାଯାଇଛି।
ଆଜି ଯେଉଁ ବନ୍ଦ କରିବାକୁ ଦିନକୁ ଦିନ ଗୋଟେ ଗୋଟେ ନିଷ୍ପତ୍ତି ନେଉଛ, କୋରାପୁଟ ଧରିନିଅ, କୋରାପୁଟରୁ ଭୁବନେଶ୍ୱର ହସ୍ପିଟାଲକୁ କେହି ଆସିବେନି, ଯେ ମରିଗଲେ କ'ଣ କରିବ? ତମେ କ'ଣ ଦେଇଛ କୋରାପୁଟ ମେଡ଼ିକାଲ କଲେଜରେ? କିଛି ନାହିଁ। ଏବଂ ସମ୍ବଲପୁର ମେଡ଼ିକାଲରେ କ'ଣ ଅଛି? କିଛି ନାହିଁ। ପରିଚାଳନା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ଏବଂ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏପରି ଭାବେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଏଇଟା ଜନହିତକର ନୁହଁ, ଜନବିରୋଧୀ ହିତକର ନିଷ୍ପତ୍ତି ନେଉଛନ୍ତି।
ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ଠିକରେ ଟ୍ରିଟମେଣ୍ଟ ଦେବାର ବ୍ୟବସ୍ଥା କରାଯାଏ। ଆଉ କୌଣସି ଲୋକର ନୈତିକ ଅଧିକାର ନାହିଁ ଯେ କଟକ ଭୁବନେଶ୍ୱରରେ ବାହାରିଆ ପେସେଣ୍ଟ ଭର୍ତ୍ତି ହେଇପାରିବନି। ତାର କାରଣ ହେଲା କଟକ ଭୁବନେଶ୍ୱର କେବଳ କଟକବାସୀଙ୍କର କି ଭୁବନେଶ୍ୱରବାସୀଙ୍କର ନୁହଁ, ସାରା ରାଜ୍ୟର ହେଇଥିବା କାରଣରୁ, ହେଡ଼କ୍ୱାର୍ଟର ହେଇଥିବା କାରଣରୁ ଏ ଜାଗାରେ କେହି କାହାକୁ ଟ୍ରିଟମେଣ୍ଟ ହେବା ପାଇଁ ମନା କରିପାରିବେନି, ଆସିବା ପାଇଁ ମନା କରିପାରିବେନି।
ଏଇଟା ତ ଗୋଟେ ସଂକ୍ରମିତ କଥା। ଯଦି ସବୁ ଦେଶ ରାଜ୍ୟର ସମସ୍ତ ଲୋକ ଭୁବନେଶ୍ୱର ଚାଲି ଆସିବେ, ଅଟୋମେଟିକାଲି ସଂକ୍ରମିତ ହେବେ। ଏବଂ ଏଠି ଭୁବନେଶ୍ୱରଟା ହେଉଛି main heart of the state. ଏଠି ଯଦି ପୁରା ସଂକ୍ରମିତ ହେଇଯିବ, ତ ଅଟୋମେଟିକାଲି ଆଉ ଟ୍ରିଟମେଣ୍ଟ କରିବା ପାଇଁ ଲୋକ ରହିବେନି।